ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ। ମୁଁ ଭଲ ଅଛି। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଢେର ସାରା ଭଲ ପାଇ ଆଶୀର୍ବାଦ କରନ୍ତୁ। ଚାଲ ଷ୍ଟାର୍ଟ କରିବା ଆଜି ବ୍ଲଗ୍ କେମିତି କ'ଣ ରହୁଛି କ'ଣ। ଏବେ 7:30 ହେଇଗଲାଣି, ମାନେ ରାତି। ଆଜି ବୁଧବାର, ବୁଧି ଅଛି, ଲାଷ୍ଟ ପାଳି, ଶେଷ ପାଳି। ମୁଁ ଏବେ ବାହାରିଛି ଯିବା ପାଇଁକି। ଦେଖୁଥିବେ ଏଇନା ମାନେ ଲୁଗା ପିନ୍ଧିଲି, ବାହାରି ଯିବି ବିଲିକା ଓଷାଠିକି। ଆଉ ମୋ ଦେହ ବି ଭଲ ନାହିଁ ସକାଳୁ, ମାନେ କହିବେନି, ମୁଁ କାଲିଠୁ ମାନେ ମୋ ଗ୍ରହ ଏମିତି ପଡ଼ିଛି ଯେ ମାନେ ଦାଦାଙ୍କ ଘରକୁ ଯାଇଥିଲି ବ୍ଲଗ୍ ଛାଡ଼ିବା ପାଇଁ, ଯେଉଁମାନେ ଗୋଡ଼ ଖସିଗଲା ପଡ଼ିଗଲି। ସେ ହସନି ଟିକେ ତ, ସେ ହସୁଛି, ଟିକେ ରହ। ଆଉ ପଡ଼ିଗଲି, ମାନେ ଏଇ ଆଣ୍ଠୁଟା, ଡାହାଣ ଆଣ୍ଠୁଟା ପୁରା ମାଡ଼ ହେଇଯାଇଛି, ମାନେ ମୁଁ ଚାଲି ବି ପାରୁନି ଠିକ୍। ସେଇଥିରେ ମୁଁ ଓଷା କରିବାକୁ ଯିବି। ସକାଳେ ଯାଇନଥିଲି, ଏବେ ମୁଁ ଯାଉଛି ବାହାରିକି ଯିବା ପାଇଁ, କାହିଁକିନା ବାବା ବି ସେପଟେ ସବୁ ଭୋଗ କିଣି ଦେଇଛନ୍ତି। ଆଜି ମୁଁ ଯିବି। ଚାଲ ଯିବା, କେମିତି କ'ଣ ରହୁଛି କ'ଣ ନାହିଁ। ଇଏ ଦେଇଛି ଶାଶୁ ବୋହୂ ଚାଲିଲୁ ପୂଜା କରିବାକୁ।
କରୁଛ ତମେ ଆଁ ରୋଷେଇ?
ଆଇଲେ।
ଯିବୁ ବନ୍ଧୁ ମହାନ୍ତି ପୁଅକୁ ଦଂଶିବୁ। ଆଜ୍ଞା ପ୍ରମାଣେ ସର୍ପ ଚଳିଗଲା, ବନ୍ଧୁ ମହାନ୍ତି ପୁଅକୁ ଦଂଶିଲା। ଏମତେ ଓଷା ବିଧି ସାରିଲେ, ଜେଜାପୁରେ ପ୍ରବେଶ ହେଲେ। ଏମତ ସମୟେ ମହାନ୍ତି ଆଣି ସବୁଏ ପ୍ରବେଶ ହୋଇଲା।
ଏଇଠି ଅଛି କଣ ଡାଲିଆ କଟୁରୀ, ତାପରେ ଅଛି କଣ
ଷ୍ଟିଲ୍ ବେଲା ଅଛି।
ମୁଁ ଗୋଟେ ଗୋଟେ ବଢେଇବି, ଗୋଟେ ଗୋଟେ ଇଏ କରିବି। ଆଉ ଏକୁ ଭଲରେ ରଖିବ, କାହିଁକିନା ଏ ସବୁ ବାଲି ମାଟି ହେଇଯାଉଛି, କେହି ଇଏ କରିପାରିବନି।
ଦେଇ।
ଶିଳପୁଆ ଦେଲେ ବାଡ଼େଇ ପଡ଼ିବେ, ଆଉ ଏମିତି
ଶିଳୁପୁଆରେ ଅବାଗିଆ ହବ, କଟୁରୀରେ ବାଡ଼େଇଲେ ସମାନ।
ଦେଇ ଆଥର ସବୁ ଯାକ ଏକା ବାଡ଼େଇଥିଲି।
ଶିଳପୁଆରେ ଭଲ ହବନି।
ସମସ୍ତଙ୍କୁ ଟିକେ ଟିକେ କଣ ଛାଡ଼ିଦେଲେ। ଲାଷ୍ଟ ପାଳିଟା ଶାଶୁମାନେ ବନ୍ଦାନ୍ତୁ। ନାଇଁ, ଘରେ ବି ପୂଜା ବି ହବ। ଆମ ଘରେ ହେଇଥିଲା, ଆମର ବଡ଼ ଅବଶ୍ୟ ଥିଲେ ନାଇଁ। ନାହିଁ କିଛି।
ଆଉ
ମୁଁ ଓଷା କରୁଥିଲି, ଆମେ ଓଷା କରୁଥିଲି ବା।
ହଁ, ସେଇଆ କହୁଛି। ତୁ ଆମେ ଏଇନା ଜଳଖିଆ ଖାଇକି ରହିଛୁ, ଭୋଗ ଟିକେ ପାଉନୁ। ମୁଁ କହିବା କଥା।
ତମେ ଭୋଗ ଟିକେ ଦେଇଦଉନ। ଏ କଣ?
ଭାଉଜ ନାହିଁ? ଆଉ ତୁ କୁଆଡ଼େ ଯାଇଥିଲୁ? ଆଉ ଭାଉଜ କୁଆଡ଼େ ଗଲା? ଭାଉଜକୁ ପରା ମୁଁ କହୁଛି ବୁଢା ବୁଢା ଆଇଲା, ସେ ଯାଇ ରୋଷେଇ ଘରୁ ଆଇଲାଣି, ଇଏ ଏଠି ବଇଛି।
ଉପରକୁ ପେଲିଦେ।
ନାଇଁ, ସେ ଗୋଳଗୋଳରେ ଶୁଭୁନି।
ଇଏ କଣ ତାଙ୍କ ନା?
ପାଣି ପଇଲା।
ନୀଳ ପାଣି ପଇଲା।
ରହ ଟିକେ ନାକୁ।
ନାଇଁ, ସେପଟୁ ଯାଇକି ଆସ।
ଆଁ?
ସେପଟେ।
ଯା, ଭୋଗ ଟିକେ ଇଏ କରିଦବୁ। ଯାଇକି ପଳେଇବୁ।
ସଇଲା।
ସଇଲାଟି?
ଆଉ ଭୋଗ କଣ, ଆଉ କଣ ଇଏ କରିବ? ବୁଆ ଗଲା, ସର କୁଆଡ଼େ ଗଲା?
ଗଲା ଓଷା ସବୁ ସଇଲା, ମାସ ଯାକର ଆଜି ସଇଲା। ବଞ୍ଚିଥିଲେ ଆଉ ବର୍ଷେ ଦେଖା ଆଖି। କ'ଣ ମାଉସୀ ରହିଥା, ମାଉସୀ କଥା ମାନେ ତ କୁହ, ମୁଁ ସବୁ କହୁଛି। କହୁନ କହୁନ, କ'ଣ କହୁନ? ଓଷା ସରିଗଲା। ଆସ।
ଭୋଗ ଭୋଗ।
ଏଠିକୁ ଆସ। ମୁଁ ଜାଣିନି, ନିଅ, ଯାହା ନେବା କଥା ନିଅ। ମାଉସୀ ଆଗରେ ପୁରା ପଳେଇଲି।
ଆସିବୁ କାଲି।
ଚାଲ, ବାଏ ବାଏ। ଏ ମାଉସୀଠୁ ନେଇଯା। ମାଇ, ତମେ ଯା, ମୁଁ ଯାଉଛି। ମୁଁ ଏଇଠି ରହିବି। ହଁ, ମୁଁ ଏଇଠି ରହିବି, ମୁଁ ଯାଇନି। ଗୋଟେ ଭୋଗଟା ଏଇଠି ରଖିଛି, ଏଟା ଆମର ଘର, ଆମରି ଘରେ ହିଁ, ଆମରି ଘରେ ସବୁ ଯାକ ଭୋଗ ବୋଧେ। ବୋଉ ଆମର ପୁରା ସବୁ ଯାକ ଡାଲା ମେଞ୍ଚେ।
ନଡ଼ିଆ ତିନିଟା ଆମର ଇଏ ହବ। ନୀର ଘର ନଡ଼ିଆ କଣ ହେଇଗଲା, ନୀର ଘର ନଡ଼ିଆ।
କହିଲା, ମୁଁ କହିଲେ କଟିଂ କ'ଣ ଦେଖୁଥା। ଏଠି ଶାଶୁ ବୋଉ ଟିକେ ଫଟୋ ଉଠେଇ ପାରିଲୁ। ସେଠି ସବୁ ଗହଳି ହେଇଥିଲେ, ସେପଟେ ବୋଉ ଥିଲେ। ଆମର ଭୋଗ ସବୁ ହେଇକି ପଳେଇ ଆଇଲା। ସେ ହେଲା ଖାଲି ଘରକୁ ଯା। 9ଟା ବାଜିଲା ଏତେବେଳେ ହେଲା, କ'ଣ ବ୍ଲଗ୍ ଛାଡ଼ିବି ମୁଁ ଜାଣିପାରୁନି। ହେଲା, ଲେଟ୍ରେ ସବୁ ବ୍ଲଗ୍ ଯାଉଛି, କ୍ଷମା କରିଦେବେ। ଆଉ କ'ଣ କରିବା? ଶୋଇନି କଣ କରୁଛନ୍ତି? ହ୍ୟାଲୋ, ଶୋଇଛନ୍ତି ଝିଅ ଆମର, ଶୋଇଛନ୍ତି। ଯାଇକି ସେ ଶୋଇଛନ୍ତି। ମାଲୋ। କ'ଣଟେ ମାଉସୀଙ୍କି କ'ଣ ବୋଉ ପିଠା ଯେ କିଣିକି ଆଣିଥିଲ? କାହିଁକି ତିଆରି କଲ ଆଜି? ସେଥିପାଇଁ। ହଁ, ହଉ। ଆଜି କେମିତି କ'ଣ ଭିଡ଼ିଓଟା ଆପଣମାନଙ୍କୁ ଲାଗିଲା, ନିହାତି କମେଣ୍ଟ କରିକି ଜଣାନ୍ତୁ। କାରଣ ମୁଁ ଆଉ ଆଗକୁ ବ୍ଲଗ୍ ନେବିନି, ଜାଣିଛନ୍ତି ମୋ ଗୋଡ଼ କ'ଣ ହେଉଛି। ମୁଁ ଯାଇ
ମାମା ଗୋଡ଼ ସହିତ ମୋ ଗୋଡ଼ ବି ଏଇଠି ହେଇଛି।
ଖଣ୍ଡେ ହେଇଛି।
ବିନ୍ଧା ହଉଛି ବହୁତ ଜୋର ଲୋ ଝିଅ, କାଟୁଛି।
କଷ୍ଟ ଯାହା କହ, ଆଉ ଭଲ ଲାଗୁନି କିଛି। ମାନେ ଇଏ ସେ ଟିକେ ଯିବି ଚେଞ୍ଜ କରିକି କ'ଣ ଖାଇବ। ଟାଇମ୍ ହେଲାଣି ପୁରା 10ଟା। ଆଉ ଭଲ ଲାଗିଲାନି। ସେଠି ଦାଦାଙ୍କ ଟିକେ ବ୍ଲଗ୍ ବନେଇଥାନ୍ତି, କାହିଁକିନା ଭାଇଙ୍କ ସେ ବୋଉଙ୍କ ଫୋନରେ ଟିକେ ଭାଇଙ୍କ ଫଟୋ ହେକା ଦେଖିଥିଲି, ଭଲ ଲାଗିଲାନି କିଛି, କାହିଁକିନା ପୁରୁଣା ଭିଡ଼ିଓରା ଟିକେ ଦେଖିଥିଲି। ଆଉ ମୋର ଭଗବାନ ତ ସେତିକି ଜିନିଷ ମୋ ପାଇଁ ରଖିଛନ୍ତି। ଆଉ ମାନେ ଯେତେବେଳେ ମନେ ପଡ଼େ ତାଙ୍କ ଟିକେ ବ୍ଲଗ୍, ଯେଉଁ ବ୍ଲଗ୍ରେ ଆପଣମାନଙ୍କୁ ଦେଇଥିଲି, ସେ ଇଏରା ସବୁ ସେଇଥିରେ ଅଛି। ସେ ଟିକେ ଦେଖିଥିଲି। ପୁଅଠୁ ମୋବାଇଲଟା ନେଇକି ଭଲ ଲାଗିଲାନି, ସେଠୁ ପଳେଇ ଆଇଲି। ଆଉ ବେଶୀ ସମୟ ବସିଲିନି ବି। ମୁଁ କହିଲି ଚାଲ ପଳେଇବା। ତାକୁ ଖାଲି ରାଗିଲି ମୁଁ, ଚାଲ ପଳେଇବା ଘରକୁ ଆମେ। ମା ପୁଅ ଯାକ ଏବେ ଆସିଛୁ ଭାରି। ହେଇଯିବେ କେତେବେଳେ? କିନ୍ତୁ 10ଟା ବାଜିଲାଣି, ଖାଇଦେଇକି କ'ଣ ଶୋଇବୁ। ଦୁଷ୍ଟ କହନି। ଆଜିର ଦେଖିଲେ ତ ଉପବାସ ମାନେ ଓଷା ଇଏ ହେଇଛି। ଆଉ ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା, ନିହାତି କମେଣ୍ଟ କରି ଜଣେଇ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରି ଟୋଟାଲି ଭୁଲିବେନି। ଢେର ସାରା ଭଲ ପାଇ ଆଶୀର୍ବାଦ ଦେବେ। କାହିଁକି ତ କହୁଛି, ଗାଲୁଆ ଗାଲୁଆ ମୋର। ମାଆକୁ ଆଶୀର୍ବାଦ କରନ୍ତୁ, ମୋ ଧନକୁ କେମିତି ଭଲ ରଖିଥାନ୍ତୁ, ଡରିଗଲା। ଭଲରେ ରଖିଥାନ୍ତୁ, ଆଉ କିଛି ଦରକାର ନାହିଁ। ପ୍ରଭୁ ଆୟୁଷ ଦେଇଥାନ୍ତୁ। ଚାଲ, ଏଇଠି ଭିଡ଼ିଓଟି ଏଣ୍ଡ କରିଦେବା। କାଲି ନେକ୍ସଟ ଭିଡ଼ିଓରେ ଗୋଟେ ଭଲ ଭିଡ଼ିଓ ବ୍ଲଗ୍ ଆଣିକି ଆପଣମାନଙ୍କୁ ଦେବି। ଚେଷ୍ଟା କରିପାରୁନି ଦେବା ପାଇଁକା, କ'ଣ କରିବି?
ଆଜି ଯାଇଥିଲି ଭଲ।
ପୁଅକୁ ଧରିକି ଏଇଠି ଆଜି କାଲି ଆଜି ମେଡ଼ିକାଲ ଟିକେ ଯାଇଥାନ୍ତି।
ଏୟାରପୋର୍ଟ ଯାଇଥିଲି।
ଏୟାରପୋର୍ଟ ଯାଇଥାନ୍ତି। ସେ ଖାଲି କହୁଛି, ମାମା ଚାଲୁନୁ, ଗଲୁନି, ଗଲୁନି।
ତୋ ଏକ୍ସରେ କୁ ମୋ ଏକ୍ସରେ ଦିଟା ଏକ୍ସରେ କରିଦବ।
ସବୁ ଆଇଥିଲେ ଗଣେଶ ପୂଜା ଇଏରେ।
ମୋ ଗୋଡ଼ ବହୁତ ଜୋର ବିନ୍ଧା ଗଲାଣି।
ଖାଲି ସକାଳୁ ତ ଏମିତି ପ୍ରକାର ବର୍ଷା ହେଉଛି ଯେ ଡେଲି, ମାନେ କୁହନ୍ତୁନି। ତାପରେ କାଲି ମୋ ଗୋଡ଼ଟା ଯେଉଁ ହେଇଛି, ବାବା ବି ନାହାନ୍ତି, ମୁଁ ହସ୍ପିଟାଲ ଯାଇଥାନ୍ତି ଯେ ଯାଇ ହେଲାନି। କ'ଣ କରିବା, ଗଲା ତଳେ ପଡ଼ିଲା। ଦେଖିବା, ବାବା ଗାଁରୁ ଆସନ୍ତୁ, କାଲି ଆସିଲା ପରେ ଦେଖିବା କେମିତି କ'ଣ ରହୁଛି କ'ଣ। ଏଇଠି ଭିଡ଼ିଓଟି ଏଣ୍ଡ କରିଦେଉଛି। ଜୟ ଜଗନ୍ନାଥ, ନମସ୍କାର।